ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ମହାରାଷ୍ଟ୍ରର ଥାନେରେ ବ୍ରିଜ ନିର୍ମାଣ ବେଳେ କ୍ରେନ୍ ଖସିପଡ଼ିବାରୁ ତଳେ ଚାପି ହୋଇ 17 ଜଣ ଶ୍ରମିକଙ୍କର ମୃତ୍ୟୁ। ସ୍ଥାନୀୟ ଶାହପୁର ନିକଟରେ ଘଟିଥିବା ଏହି ଦୁର୍ଘଟଣାରେ ବହୁତ ଲୋକ ଆହତ ହୋଇଥିବା ବେଳେ ଅନେକ ଲୋକ ଭଗ୍ନାବଶେଷ ତଳେ ପୋତି ହୋଇ ରହିଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି ଏବଂ ଘଟଣାସ୍ଥଳରେ ଏନଡିଆରଏଫ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି।
Preview.
Bhubaneswar capital ଥାନା ପୋଲିସ ପକ୍ଷରୁ ବାଇକ୍ ଲୁଟେରା ଗ୍ୟାଙ୍ଗ ଠାବ। ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 35ଟି ବାଇକ୍, 40ଟି ଜାଲ ନମ୍ବର ପ୍ଲେଟ୍, 7ଟି ଜାଲ ଆରସି ଏବଂ 25ଟି ନକଲି ଚାବି ଜବତ ହୋଇଛି। ସେମାନେ ହେଲେ ନୟାଗଡ଼ ଜିଲ୍ଲା ଇଟାମାଟି ଅଞ୍ଚଳର କ୍ରିଷ୍ଣା ଦାସ, ଖଣ୍ଡପଡ଼ା ଅଞ୍ଚଳର ପ୍ରଭାତ କୁମାର ନାୟକ, ରମେଶ ପୃଷ୍ଟି ଏବଂ କନ୍ଧମାଳ ଜିଲ୍ଲା ରଇକିଆ ଅଞ୍ଚଳର ଚିକୁଣ୍ଟା ନାୟକ।
Preview.
Vigilance ଜାଲରେ ଗଜପତି ଜିଲ୍ଲା ରାୟ ଉଦୟଗିରି ଆଦିବାସୀ ଉନ୍ନୟନ ନିଗମର ପୂର୍ବତନ ପରିଚାଳକ ରୋହିତ କୁମାର ପରିଡ଼ା। ଭିଜିଲାନ୍ସ ଟିମ୍ ତାଙ୍କଠାରୁ ନଗଦ 5,54,000 ଟଙ୍କା ଜବତ କରିଥିବା ବେଳେ ଟଙ୍କା ବିଷୟରେ ସେ କୌଣସି ହିସାବ ଦେଇପାରିନଥିଲେ। ଫଳରେ ଭିଜିଲାନ୍ସ ଟିମ୍ ତାଙ୍କୁ ଉଠାଇ ନେଇଥିଲା।
Preview.
ହରିୟାଣାର ନୁହରେ ଏକ ଧାର୍ମିକ ଶୋଭାଯାତ୍ରା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସା। ଏଥିରେ ଦୁଇ ହୋମଗାର୍ଡଙ୍କର ମୃତ୍ୟୁ ଘଟିଥିବା ବେଳେ 12 ଜଣ ପୋଲିସ ଆହତ ହୋଇଛନ୍ତି। ମୁସଲିମ ବହୁଳ ଅଞ୍ଚଳ ନୁହରେ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ବ୍ରିଜ ମଣ୍ଡଳ ଜଳାଭିଷେକ ଯାତ୍ରା ଚାଲିଥିବା ବେଳେ ହଠାତ୍ କିଛି ଯୁବଗୋଷ୍ଠୀ ଆସି ଏହା ଉପରକୁ ପଥର ମାଡ଼ କରିଥିଲେ, ଯାହାଫଳରେ ଏହି ହିଂସା ଉପୁଜିଥିଲା।
Preview.
Audio Jungle. Audio Jungle.
Preview.
ଉତ୍ତର ଓଡ଼ିଶା ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଥିବା ଲଘୁଚାପ କ୍ଷେତ୍ର ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିବା ସହ ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।
Preview.
ନକଲି ବିଏସ୍ଏନ୍ଏଲ୍ ଡିଜିଏମ୍ ଗିରଫ ଏବଂ ନକଲି ନିଯୁକ୍ତି ପତ୍ର, ନକଲି ଜଏନିଂ ଲେଟର, ଟେଲିକମ୍ ବିଭାଗର ନକଲି ପରିଚୟ ପତ୍ର, ନଗଦ 13,550 ଟଙ୍କା, ବିଭିନ୍ନ bank chequebook, stamp, agreement copy ଏବଂ ଅନ୍ୟାନ୍ୟ କାଗଜପତ୍ର ଜବତ। ନକଲି ଡିଜିଏମ୍ ଜଣକ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଡଙ୍ଗରପଡ଼ାର ନିତାଇ ଗୌର ବାରିକ ହୋଇଥିବା ବେଳେ ନିଜକୁ ବିଏସ୍ଏନ୍ଏଲ୍ ଡିଜିଏମ୍ ଭାବେ ପରିଚୟ ଦେଇ ବେକାର ଯୁବକ ଯୁବତୀଙ୍କୁ ଚାକିରି ପ୍ରଲୋଭନ ଦେଇ ଠକୁଥିଲା।
Preview. Preview.
Rayagada ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ଶିକାରପାଇ ପଞ୍ଚାୟତ ଅନ୍ତର୍ଗତ ଉପର ସଜା ଗାଁରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ ଭୁଶୁଡ଼ି ଯିବାରୁ ଘଟଣାସ୍ଥଳରେ ପାଞ୍ଚ ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ଚାରି ଜଣ ଶିଶୁ ଥିବାବେଳେ ଜଣେ ପୁରୁଷ ଅଛନ୍ତି ଏବଂ ଅନ୍ୟ ଜଣେ ଶିଶୁଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି।
Preview.
Rayagada Padampur ପୋଲିସର କେନ୍ଦୁଗୁଡ଼ା ଆଉଟପୋଷ୍ଟ ନିକଟରେ ଚଢ଼ଉ ବେଳେ ଚାରା ବୋଝେଇ ଟ୍ରକରୁ 750 କିଲୋ ଓଜନର ଗଞ୍ଜେଇ ଜବତ ସହ ଜଣେ ଆସାମୀ ଗିରଫ। ଏଥିସହ ତିନୋଟି ମୋବାଇଲ, 120 ପ୍ୟାକେଟ ଗାଈ ଚାରା ମଧ୍ୟ ଜବତ ହୋଇଥିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
Preview.
ଏବଂ ବଦଳିଲା ଯୁକ୍ତ ଦୁଇ ସିଲାବସ ଏବଂ ପରୀକ୍ଷା ପ୍ରଣାଳୀ। ପଦାର୍ଥ ବିଜ୍ଞାନ, ରାସାୟନ ବିଜ୍ଞାନ, ଗଣିତ ଓ ଜୀବ ବିଜ୍ଞାନର କିଛି ଅଧ୍ୟାୟକୁ ବାଦ୍ ଦିଆଯାଇଛି। ଆସନ୍ତା 2024 କାଉନସିଲିଂ ପରୀକ୍ଷା ନୂଆ ସିଲାବସ ଅନୁଯାୟୀ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ପ୍ରକାଶ କରିଛି। ତେବେ କଳା ଓ ବାଣିଜ୍ୟ ବିଭାଗରେ ସିଲାବସ ପରିବର୍ତ୍ତନ ହୋଇନାହିଁ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।